ପୁରୀରେ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ବା ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଡାଇରେକ୍ଟର ଜେନେରାଲ ଭି.ବିଦ୍ୟାବତୀ ପୁରୀ ଗସ୍ତରେ ଆସି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ଏଥିସହିତ ପରିକ୍ରମା ମାର୍ଗ ପ୍ରକଳ୍ପର ମାଷ୍ଟର ପ୍ଲାନ୍ ଯେଉଁ ରହିଛି ତାର ମଧ୍ୟ ସମୀକ୍ଷା କରିଛନ୍ତି। ଏଏସ୍ଆଇ ମୋହର ବାଜିବା ପରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯିବ। ଏଏସ୍ଆଇ ଡିଜିଙ୍କ ସହିତ ଜିଲ୍ଲାପାଳ, ଏସ୍ପି, ଓବିସିସିର ବରିଷ୍ଠ ଅଧିକାରୀ ଏବଂ ପ୍ରକଳ୍ପ କାର୍ଯ୍ୟ ନେଇଥିବା ଟାଟା ପ୍ରୋଜେକ୍ଟ ଲିମିଟେଡର ଅଧିକାରୀମାନେ ଉପସ୍ଥିତ ରହିଛନ୍ତି। ଏନେଇ ଅଧିକ ସୂଚନା ରଖିବାକୁ ଆମ ସହିତ ଯୋଡ଼ି ହେଉଛନ୍ତି ଚନ୍ଦ୍ରଶେଖର ପାତ୍ର, ଆମର ପୁରୀ ପ୍ରତିନିଧି। ଚନ୍ଦ୍ରଶେଖର, କ'ଣ ଏକ୍ଜାକ୍ଟ ଅପଡେଟ୍ ରହିଛି ପରିକ୍ରମା ମାର୍ଗ ପାଇଁ? ଯେଉଁ ପ୍ରକାର ସମୀକ୍ଷା, ଯେଉଁ ପ୍ରକାର ବ୍ୟବସ୍ଥାକୁ ତଦାରଖ କରିବା, କ'ଣ ସେ ବାବଦରେ ଅପଡେଟ୍ ଆସୁଛି?
ଦେଖନ୍ତୁ ଶ୍ରୀବତ୍ସ, ଆମେ ଅଛୁ ଶ୍ରୀମନ୍ଦିର କାର୍ଯ୍ୟାଳୟରେ। ଯେତେବେଳେ ଏଏସ୍ଆଇର ଡିଜି ଭି.ଭାରତୀ ଆସିକି ପହଞ୍ଚିଥିଲେ ଶ୍ରୀମନ୍ଦିର ପାଖରେ, ତାଙ୍କୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର, ତା ସହିତ ଜିଲ୍ଲାପାଳ ସମର୍ଥ ବର୍ମା ଏବଂ ଏସ୍ପି କନବର ବିଶାଲ ସିଂ, ତା ସହିତ ଯେଉଁ ଓବିସିସି ଏବଂ ଟାଟାର ଯେଉଁ ଅଧିକାରୀମାନେ ଅଛନ୍ତି ତାଙ୍କୁ ସ୍ୱାଗତ କରିଥିଲେ, ଶ୍ରୀମନ୍ଦିରକୁ ନେଇଥିଲେ। ଶ୍ରୀମନ୍ଦିରରେ ଚତୁର୍ଦ୍ଧା ବିଗ୍ରହ ଦର୍ଶନ ପରେ ଶ୍ରୀମନ୍ଦିର ବାହାରି ସେ ଆସିବା ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ତାଙ୍କୁ ଟିକିନିଖି କରିକି ବୁଝାଇଥିଲେ କେଉଁ ଜାଗାରେ ପ୍ରକଳ୍ପ କାମ ହେବ। ତାପରେ ଏବେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ବୈଠକ ଚାଲିଛି, ପ୍ରାୟ 15 ମିନିଟ୍ ଧରି ଆଲୋଚନା ଚାଲିଛି। ଯେହେତୁ ଯେକୌଣସି ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ସୁରକ୍ଷା, ଶ୍ରୀମନ୍ଦିର ସୁରକ୍ଷା ଦାୟିତ୍ୱ ଯେହେତୁ ଏଏସ୍ଆଇ ହାତରେ ରହିଛି, କିଭଳି ଭାବେ ସୁରକ୍ଷା ଦେଇହେବ ଶ୍ରୀମନ୍ଦିରକୁ, କ'ଣ କ'ଣ ସବୁ ପ୍ରକଳ୍ପ କାର୍ଯ୍ୟ କରାଯିବ, ସେଥିପାଇଁକା ଆଲୋଚନା ଚାଲିଛି। ଟିକେ ପୂର୍ବକୁ ଆପଣଙ୍କୁ ନେବି, ନଭେମ୍ବର 24, 2021ରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରୀ ଗସ୍ତରେ ଆସିଥିଲେ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶିଳାନ୍ୟାସର ଉଦ୍ଘାଟନ କରିଥିଲେ। ସେଦିନ ଗୋଟେ ଶ୍ରୀକ୍ଷେତ୍ର ପାଇଁ ଇତିହାସ ରଚା ହେଇଥିଲା। କାରଣ ଯେଉଁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଆପଣ ଦେଖିବେ ବହୁତ ଜାଗା ଉଚ୍ଛେଦ ସରିଲାଣି। ଯଦି କହିବା ପ୍ରଶାସନ ହାତକୁ ପ୍ରାୟ 98% ଜାଗା ପଡ଼ି ସାରିଲାଣି। ସେଥିପାଇଁକା ଆପଣ ଦେଖନ୍ତୁ, ଯେଉଁଠି ଥିଲା ଆମର ଶ୍ରୀମନ୍ଦିର ସମ୍ମୁଖରେ ଯେଉଁ ରଘୁନନ୍ଦନ ଲାଇବ୍ରେରୀ, ସେ ଲାଇବ୍ରେରୀର କାର୍ଯ୍ୟ ବର୍ତ୍ତମାନ ଆରମ୍ଭ ହେଲାଣି। ତା ସହିତ ଯଦି କହିବା ଯେଉଁ ଭକ୍ତମାନଙ୍କ ପାଇଁ ଅଭ୍ୟର୍ଥନା ପ୍ରକୋଷ୍ଠ, ଜୋତା ଷ୍ଟାଣ୍ଡ, ଏସବୁ କାର୍ଯ୍ୟ ଆରମ୍ଭ ହେବ। କିନ୍ତୁ ତା ପୂର୍ବରୁ ଏଏସ୍ଆଇର ମୋହର ବାଜିବା ନିହାତି ଆବଶ୍ୟକ। ସେଥିପାଇଁକା ଆଜି ଏଏସ୍ଆଇର ଡିଜି ଭି.ଭାରତୀ ଆସିଛନ୍ତି। ତାଙ୍କୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଟିକିନିଖି କରି ବୁଝାଉଛନ୍ତି ଯେ କେଉଁ ଜାଗାରେ ପ୍ରକଳ୍ପ କାମ ହେବ। ତାପରେ ଯଦି କହିବା, ଯେହେତୁ ଶ୍ରୀକ୍ଷେତ୍ରର ବିଶ୍ୱ ଐତିହ୍ୟ ସହର ଭାବେ ଯଦି ମୁଖ୍ୟମନ୍ତ୍ରୀ ଗଢ଼ି ତୋଳିବା ପାଇଁ ଯାଇଛନ୍ତି, ଯେଉଁ ସ୍ୱପ୍ନ ଦେଖିବାକୁ ଚାହୁଁଛନ୍ତି ତାହା ନିଶ୍ଚିତ ଭାବେ ପୂରଣ ହେବା ଲାଗିଛି। କାରଣ ସବୁ ପ୍ରକଳ୍ପ କାର୍ଯ୍ୟ ଆପଣ ଦେଖୁଥିବେ, ମାର୍କେଟ କମ୍ପ୍ଲେକ୍ସ କଥା କୁହନ୍ତୁ, ଶ୍ରୀ ସେତୁ କଥା କୁହନ୍ତୁ, ତା ସହିତ ବିଭିନ୍ନ ପ୍ରକଳ୍ପ କଥା, ଜଗନ୍ନାଥ ବଲ୍ଲଭରେ ମଲ୍ଟି ପ୍ଲେକ୍ସ ପାର୍କିଂ କୁହନ୍ତୁ, ସବୁ କାମ ଜୋରସୋର ଆଗେଇ ଚାଲିଛି। କିନ୍ତୁ ଶ୍ରୀମନ୍ଦିର ପ୍ରକଳ୍ପ କାମ ଯେହେତୁ ଅନେକ ଭକ୍ତ ଆସୁଛନ୍ତି ଦେଶର କୋଣ ଅନୁକୋଣରୁ, ପ୍ରତିଦିନ ହଜାର ହଜାର ଭକ୍ତ ଆସୁଛନ୍ତି ମହାପ୍ରଭୁ ଦର୍ଶନ ପାଇଁ, ଭକ୍ତମାନେ କିଭଳି ଭାବେ ସୁବିଧାରେ ଦର୍ଶନ ପାଇପାରିବେ, ତା ସହିତ ଆପଣ ଦେଖିପାରୁଥିବେ କେତେବେଳେ ଖରା ହଉ ବର୍ଷା ହଉ, ସେ ସମୟରେ ଭକ୍ତମାନଙ୍କର ଯେଭଳି କୌଣସି ଅସୁବିଧା ନ ହେବ, ସେସବୁ କାର୍ଯ୍ୟ ମଧ୍ୟ ଜୋରସୋର ଆରମ୍ଭ ହେବ।
ନିଶ୍ଚିତ ଭାବେ ଯେଉଁ ସୂଚନା ଆପଣ ରଖୁଛନ୍ତି ଯେ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗର ଯିଏ ଡିଜି ରହିଛନ୍ତି ଭି.ବିଦ୍ୟାବତୀ, ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଏବଂ ସିଏ ପୁରା ପ୍ରଦକ୍ଷିଣ କରିସାରିଲା ପରେ, ବ୍ୟବସ୍ଥାକୁ ପ୍ରକଳ୍ପକୁ ଦେଖି ସାରିଲା ପରେ ଏବଂ ଏହି ଆଧାରରେ ପ୍ରକଳ୍ପ ଉପରେ ମୋହର ବାଜି ସାରିଲା ପରେ କାର୍ଯ୍ୟ ତ୍ୱରାନ୍ୱିତ ହେବ। ଗୋଟେ ବଡ଼ ପ୍ରକଳ୍ପ, ଗୋଟେ ବଡ଼ ଆୟୋଜନ, ଗୋଟେ ବଡ଼ ସ୍ୱପ୍ନ, ତାହା ମଧ୍ୟ ପୂରଣ ହେବାର ଆଧାର ତିଆରି ହେବ। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର ଆପଣଙ୍କର ସମସ୍ତ ସୂଚନା ପାଇଁ।